ନମସ୍କାର ସମସ୍ତଙ୍କୁ, ଲିନାସ୍ ଅର୍ଗାନିକରେ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜି ବୁଲିଯିବା ରାଜ୍ୟ କୃଷି ମେଳା 2025। ଆଜି ଇନାଗୁରେସନ୍ ଡେ ଥିଲା, ଚିଫ୍ ମିନିଷ୍ଟର ମଧ୍ୟ ଏଠିକି ଆସିଥିଲେ ଆଉ ଜଷ୍ଟ ଏବେ ଇନାଗୁରେଟ୍ ସରିଛି। ଆଉ ବହୁତ ସାରା ଡିଫରେଣ୍ଟ ଟାଇପ୍ସ ଅଫ୍ ଜିନିଷ ଆସିଛି, ଯେଉଁଟା କୃଷିଭିତ୍ତିକ କାର୍ଯ୍ୟକ୍ରମରେ ଯେମିତି ଆମେ ଦେଖୁ ଟିଭିରେ। ସୋ ଏଥିରେ ପ୍ରାୟ ସମସ୍ତଙ୍କୁ ସବୁ ଜିନିଷ ଜାଣିବାର ଇଚ୍ଛା ଥାଏ, ଲାଇକ୍ ଯେମିତି କେମିତି ମାଛ ଚାଷ ହବ, କେମିତି ଗୋପାଳନ କରିବେ, କେମିତି ଅନ୍ୟ ପଶୁମାନଙ୍କୁ ପାଳନ କରାଯିବ, କେମିତି ଆମେ ଗଛ ଲଗେଇବୁ, କେମିତି ଟେରାସ୍ ଗାର୍ଡେନିଂ କରିବୁ, କେମିତି ଡ୍ରିପ୍ ଇରିଗେସନ ସିଷ୍ଟମକୁ ଆମେ ଆପଣେଇବୁ। ଏମିତି ବହୁତ ସାରା କିଛି ଜିନିଷ ଆମେ କୃଷି ଓଡ଼ିଶାରେ ଦେଖୁ। ଏବଂ ଏଥିରେ ପ୍ରାୟ ବହୁତ ସାରା ଡିଫରେଣ୍ଟ ଷ୍ଟଲ୍ସ ରହିଛି, ଯେଉଁଥିରେ ଡିଫରେଣ୍ଟ ଡିଫରେଣ୍ଟ ମେସିନାରିଜ, କମ୍ବାଇଣ୍ଡ ହାରଭେଷ୍ଟରଠୁ ଆରମ୍ଭ କରିକି ଆପଣଙ୍କର ଧାନ କଟିବା ହଉ କିମ୍ବା ଆପଣଙ୍କର ଧାନ ରୋଇବା ହଉ, ବହୁତ ସାରା ଡିଫରେଣ୍ଟ ମେସିନାରିଜଠୁ ଆରମ୍ଭ କରି ଆପଣଙ୍କର ଯାହା ଯାହା ବି ଦରକାର କୃଷିରେ ଲଗେଇବା ପାଇଁ, ସବୁତକ ପ୍ରାୟ ମେସିନାରିଜ ଏଥିରେ ରହିଛି। ଏବଂ ତା ଛଡ଼ା ବହୁତ ବଡ଼ ପୋଡ଼ିୟମ ଗୋଟେ ହେଇଛି, ଯେଉଁଥିରେ ବହୁତ ସାରା ଲୋକ ଏଟ୍ ଏ ଟାଇମ୍ ବସିକି ଦେଖିପାରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ୟା ଭିତରେ ରହିଛି। ଏବଂ ତା ଛଡ଼ା ଡିଫରେଣ୍ଟ ଷ୍ଟଲ୍ସ ରହିଛି, ଯେଉଁଥିରେ ଆପଣ ଲିଫଲେଟ୍ ମଧ୍ୟ ସେଠି ସେମାନେ ବାଣ୍ଟୁଛନ୍ତି, ବହୁତ ସାରା ଆଡ୍ରେସ୍ ମଧ୍ୟ ସେମାନେ ଦଉଛନ୍ତି, ଟ୍ରେନିଂ ରିଲେଟେଡ୍ ଥିଙ୍ଗସ୍ ଆମେ ଜାଣିବାକୁ ପାଇବୁ। ଏବଂ ଗୋଟେ ଗୋଟେ ଜାଗାରେ ବହୁତ ହି ବଡ଼ ବଡ଼ ଟାଇପ୍ରୁ ମାନେ ଆସିଛନ୍ତି ଆପଣଙ୍କର କମ୍ପାନିଜ୍ ଗୁଡ଼ାକ, ଯେଉଁଥିରେ ସେମାନେ ତାଙ୍କର ଟ୍ରାକ୍ଟର୍ସକୁ ସେଲ୍ କରିବା ପାଇଁ ଏବଂ ଅନ୍ୟାନ୍ୟ ବହୁତ ସାରା ମେସିନ୍ସକୁ ଇଏ କରିବା ପାଇଁ, ମାନେ ସେଲ୍ କରିବା ପାଇଁ ଆସିଛନ୍ତି। ତା ଛଡ଼ା ଏଇଟା ଗୋଟେ ବହୁତ ହି ବଢ଼ିଆ ପଦକ୍ଷେପ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ଯେ ଆମେ ବହୁତ ସାରା ଜିନିଷ ଏଟ୍ ଏ ଟାଇମ୍ ଦେଖିପାରିବୁ। ଯେମିତି ଆମେ ମୁଖ୍ୟମନ୍ତ୍ରୀ ଯୋଜନା ଗୁଡ଼ାକ, ଲାଇକ୍ ମକା ଯୋଜନା ହେଲା, ଆପଣଙ୍କର ମାଣ୍ଡିଆ ହଉ ବା ଆପଣଙ୍କର ରାଗି ହେଲା, ବହୁତ ସାରା ଏମିତି ଡିଫରେଣ୍ଟ ଷ୍ଟଲ୍ ସେଥିରେ ଲାଗିଛି। ଏଠି ଦେଖନ୍ତୁ, ପୁରା ଆକ୍ୱାରିୟମ୍ସ ଭର୍ତ୍ତି ଡିଫରେଣ୍ଟ ମାଛ, ମାଛ ଚାଷ କେମିତି ଆମେ କରିପାରିବା, ସେ ସବୁ ବିଷୟରେ ପୁରା ଡିଟେଲ୍ସ ଇନଫର୍ମେସନ୍ସ ଆମେ ସେଠି ଯେଉଁମାନେ ଅଛନ୍ତି ତାଙ୍କର ଏଫ୍ ମାନେ ତାଙ୍କଠୁ ଆମେ କଲେକ୍ଟ କରିପାରିବୁ ବା ଆମେ ଯାହା ଚାହୁଁଛୁ ସେମାନେ ଆମକୁ ବି ଯୋଗାଯୋଗ କରୁଛନ୍ତି। କୌଣସି ବି ଇନଫର୍ମେସନ୍ସ ହେଲା ଆମେ ତାଙ୍କଠୁ ପାଇପାରିବୁ। ଏବଂ ଯେଉଁଟାକି ଆମେ ଷ୍ଟାର୍ଟଅପ୍ କହୁଛୁ ଯେ ନିଜେ କେମିତି କିଛି କରିହେବ, ଯେମିତିକି ମାଣ୍ଡିଆରେ କିଛି ବିସ୍କିଟ୍ସ ହେଲା, କେକ୍ସ ହେଲା, ତାପରେ ଛତୁଆ ହେଲା, କିମ୍ବା ଆପଣ ଏଇଠି ଦେଖନ୍ତୁ ଜଅ, ବାଜରା, ବହୁତ ଟାଇପ୍ର ଲୋକମାନେ ଓଡ଼ିଶାରେ ଯେମିତି କୋରାପୁଟରୁ ହେଲା, କନ୍ଧମାଳରୁ ହେଲା, ସବୁଆଡ଼ୁ ଆସିଛନ୍ତି ଭେରାଇଟି ସବୁ ଜିନିଷ ନେଇକିନା, ଯେଉଁଟା ଆମେ ବି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଯେମିତି ଆମେ ତାର ର ମେଟେରିଆଲ୍ସ ଗୁଡ଼ାକ ଦେଖିପାରୁନା, କିନ୍ତୁ ଏଠି ର ମେଟେରିଆଲ୍ସ ଗୁଡ଼ାକ ଆମେ ଦେଖିପାରୁଛୁ। ତା ଛଡ଼ା ଯଦି ଆମେ ଦେଖିବା ଏକ୍ୱାପୋନିକ୍ସ, ଏକ୍ୱାପୋନିକ୍ସ ହେଲା ଆମେ ପାଣିରେ କେମିତି ଚାଷ କରିପାରିବୁ। ଏଠି ଦେଖନ୍ତୁ ଗୋଟେ ସିଷ୍ଟମ ରହିଛି, ଯେଉଁ ସିଷ୍ଟମରେ ସେମାନେ କେବଳ ପାଣିରେ ଗଛ ଲଗେଇଛନ୍ତି ଏବଂ ସେଥିରେ କିଛି ଗୋଡ଼ି ଦେଇଛନ୍ତି, ଯେଉଁଟାକି ଫିଲ୍ଟର ହେଇକିନା ସେ ପାଣି ଯାଇକିନା ମାଛରେ ପଡ଼ିବ ଆଉ ତାପରେ ମାଛ ସେଥିରେ ରହିପାରିବ। ଏମିତି ବହୁତ ସାରା ଭେରାଇଟିଜ ଅଫ୍ ମୁଁ ଯଦି କହିବି ଆପଣଙ୍କର ସବୁ ପ୍ରୋଜେକ୍ଟସ୍ ଗୁଡ଼ାକ ସେମାନେ ଆଣିଛନ୍ତି। ମାଟିରେ ଆମେ କେମିତି ଭର୍ମି ଦେଇକିନା ଚାଷ କରିପାରିବୁ, ସୋଲାର ସିଷ୍ଟମକୁ କେମିତି ଆମେ ଉପଯୋଗ କରିପାରିବୁ ଆମ ଫିଲ୍ଡରେ ୱିଦାଉଟ୍ ଇଲେକ୍ଟ୍ରିସିଟି, ଆମେ ସୋଲାରକୁ ୟୁଜ୍ କରି କେମିତି ଟୁଲ ପମ୍ପ ହେଲା ବା ପାଣି ସିଷ୍ଟମକୁ ଆମେ କେମିତି କନେକ୍ଟ କରିପାରିବୁ, ଭଲସେ ଚାଷ କରିପାରିବୁ, ଯେଉଁ ଏରିଆରେ ପାଣି ନାହିଁ ସେଠି ଆମେ କେମିତି ୟାର ଉପଯୋଗ କରିପାରିବା। ଏବଂ ବହୁତ ସାରା ଆପଣ ଦେଖନ୍ତୁ ଯେମିତି ଷ୍ଟଲ୍ ସବୁ ଲାଗିଛି, ଯେଉଁଥିରେ ମଡେଲ ଗୁଡ଼ାକ ଅଛି, ଯେଉଁ ମଡେଲ ଏକ୍ଜାକ୍ଟଲି ଗଭର୍ଣ୍ଣମେଣ୍ଟ ବି ତାକୁ ପ୍ରୋତ୍ସାହନ କରୁଛନ୍ତି ଯେ ଏଇ ଟାଇପ୍ର ମଡେଲ କରିକିନା ଗାଁଠୁ ସହର ଯାକେ ସମସ୍ତେ କରିବା ପାଇଁ। କିଛି ବି ଚାଷ ହେଲା ବା ଆମର କିଛି ଗୋପାଳନ ହେଲା, ଯେମିତି ଆଜିକାଲି ସିଷ୍ଟମରେ ଛେଳିକୁ ଯେମିତି ଉପରେ ରଖିକିନା ଚାଷ କରିବା ପାଇଁ ପ୍ରୋତ୍ସାହନ ଦିଆହେଉଛି, ଗାଈ ଯେଉଁଠି ଚାଷ ହବ ସେଠି ଗାଈ ପୁରା ଭଲ କଣ୍ଡିସନ୍ସ ରହିବା ଦରକାର। ବହୁତ ସାରା ନୀତି ନିୟମ ଅଛି ୟା ଭିତରେ। ଯେମିତି ମୃତ୍ତିକା ସଂରକ୍ଷଣ ଆମେ କେମିତି କରିବା, ସଏଲ କନଜରଭେସନ, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟାସ୍କ ରହିଛି। ତାପରେ ବହୁତ ସାରା ଆକ୍ଚୁଆଲି ଷ୍ଟଲ୍ ଥିଲା, କେମିତି ଆମେ ସଏଲକୁ ସୁରକ୍ଷିତ ରଖିପାରିବା ବାଇ ୟୁଜିଂ ଜୈବ ସାର ୟୁଜ୍ କରିକିନା, ଯେମିତି ଭର୍ମି କମ୍ପୋଷ୍ଟ।
ଭର୍ମି ୱାଶ, ଯେଉଁଟା ମୁଁ ବି ଗୋଟେ ଟ୍ରାଏ କରୁଛି ଅଲରେଡ଼ି। ସୋ କଫି ବି ଦେଖନ୍ତୁ, କଫି ଯେକୌଣସି ଜିନିଷ ଆମେ କରିବୁ, ସେଥିରେ ଯଦି ଆମେ ଭଲ ଭାବରେ ଚାଷକୁ ଯଦି ଗୋଟେ ଭଲ ପନ୍ଥା ନ ବାଛିବୁ, ତାହେଲେ ଆମର ବହୁତ ହି ବଢ଼ିଆ ଡେଭଲପ୍ ହେଇପାରିବ। ଏଇଟା କଫି ଗଛ ଦେଖନ୍ତୁ, କୋରାପୁଟର କଫି। ସୋ କୃଷି ଓଡ଼ିଶାରେ ଆପଣମାନେ ଦେଖିପାରିବେ ଗଛଠୁ ଆରମ୍ଭ କରି ଆପଣଙ୍କର ଯେତେକ ସବୁ ପଶୁପାଳନ ହେଲା, ମାଛ ହେଲା, ଚିଙ୍ଗୁଡ଼ି ହେଲା ବା ଆକ୍ୱାରିୟମ, ଏକ୍ୱାପନିକ୍ସ, ସବୁ ଟାଇପ୍ର ଆପଣଙ୍କର ଷ୍ଟଲ୍ସ ଲାଗିଛି ଏବଂ ସବୁ ଡିଫରେଣ୍ଟ ଟାଇପ୍ସ ଅଫ୍ ଷ୍ଟଲ୍ରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷରେ ଆମକୁ ବୁଝାଉଛନ୍ତି, ଆମକୁ ଲିଫଲେଟ୍ସ ଦେଉଛନ୍ତି, ତାକୁ କେମିତି ଆମେ ୟୁଟିଲାଇଜ୍ କରିପାରିବୁ, ତାର ଆଉ କ'ଣ ବେନିଫିଟ୍ସ ରହିଛି, ସବୁ ତକ ଜିନିଷ ଆମେ ଦେଖିପାରୁଛୁ। ଏଇଠି ଦେଖନ୍ତୁ, ଜିଆ ଖତ, କମ୍ପୋଷ୍ଟ, ଡିଫରେଣ୍ଟ ଫସଲକୁ ମାନେ ଛୋଟ ଛୋଟ ପ୍ୟାଚ୍ରେ ଆମେ କେମିତି କରିପାରିବୁ, ଯେମିତି ଆମେ କିଛି ମଲଚିଂ ସିଷ୍ଟମରେ କରିପାରିବୁ। ସୋ ବା ଜୈବ ଖତକୁ ଆମେ କେମିତି ବନେଇ ପାରିବୁ ଏବଂ ତାକୁ ଆମେ କେମିତି ୟୁଟିଲାଇଜ କରିବୁ, ଏହାର ବି ବହୁତ ସାରା ଷ୍ଟଲ୍ ଲାଗିଛି, ଲୋକମାନେ ରହିଛନ୍ତି। ଆପଣଙ୍କର ମାନେ ଏଫ୍ ମାନେ ଅଛନ୍ତି, ତାଙ୍କର ଯିଏ ହେଡ୍ ଅଛନ୍ତି, ସମସ୍ତେ ପୁରା ଲାଗିଛନ୍ତି। ଏବଂ ବହୁତ ସାରା ଏଗ୍ରିକଲଚର କଲେଜ ଲାଇକ୍ ଯେମିତି ଆପଣଙ୍କର ସିଇଟି ହେଲା, ଆପଣଙ୍କର ଶ୍ରୀ ଶ୍ରୀ ୟୁନିଭର୍ସିଟି ହେଲା, ସୋ ଏଇଭଳିଆ ୟୁନିଭର୍ସିଟିର ପିଲାମାନେ ମଧ୍ୟ ବହୁତ ସାରା ଭଲ ପ୍ରୋଜେକ୍ଟସ୍ ନେଇକି ଆସିଛନ୍ତି, ଯେଉଁଟାରୁ ଆମେ କିଛି ଶିକ୍ଷା କରିପାରିବୁ। ଏବଂ ଆମେ ଯଦି କୃଷିକୁ ଆପଣେଇବୁ, ତାହେଲେ ମୁଁ ଭାବୁଛି ଆମେ ସମସ୍ତେ ଗୋଟେ ଭଲ ଏନଭାରମେଣ୍ଟକୁ, ମାନେ ସଷ୍ଟେନେବୁଲ ଏଗ୍ରିକଲଚର ବା ଆମେ ଗୋଟେ ଭଲ ଏନଭାରମେଣ୍ଟ ପାଇପାରିବୁ। ଏଇଟା ଦେଖନ୍ତୁ, ଟେରାସ୍ ଗାର୍ଡେନିଂ, ଛାତ ଉପରେ କେମିତି ଜଣେ ଗାର୍ଡେନ କରିପାରିବ, ତାର ବି ସ୍ପେଶାଲ ଟ୍ରେନିଂ ରହିଛି। ଆମର ଡେରାସରେ ହେଉଛି, ସିଆରପିରେ ହେଉଛି। ତେଣୁ ଲୋକମାନେ କେମିତି ଛାତ ଉପରେ ବି ଚାଷ କରିପାରିବେ, ତା ଉପରେ ବି ବହୁତ ସାରା ପ୍ରଶିକ୍ଷଣ ଦିଆଯାଉଛି। ଏବଂ ଆମେ ବହୁତ ସାରା ଷ୍ଟଲ୍ ବୁଲିଲୁ, ବାହାରେ ବି କିଛି ମେସିନାରିଜ ଲାଗିଛି, ଯେଉଁଟା ଆପଣଙ୍କର କହିପାରିବେ କେମିତି ତୈଳ ଆମେ ବାହାର କରିପାରିବୁ, ସୋରିଷରୁ ହେଲା, ଏଇ ମାଇକ୍ରୋବାୟୋଲୋଜିକାଲି ଆମେ ଛତୁ ଚାଷ ହେଲା, ଅଟୋକ୍ଲେଭ୍, ଏଇଟା ଗୋଟେ ମେସିନ୍ ଯେଉଁଟା ଷ୍ଟେରିଲାଇଜେସନ୍ ପାଇଁ ଦରକାର ହୁଏ। ସୋ ସେ ଅଟୋକ୍ଲେଭ୍ଠୁ ଆରମ୍ଭ କରି ସବୁ ଟାଇପ୍ ଅଫ୍ ମେସିନାରିଜ ସେଠି ଅଛି। ଇଭେନ୍ ଆପଣଙ୍କର ନର୍ସରିଜ୍ ବି ରହିଛି, ଯେଉଁଠି ବିଭିନ୍ନ ପ୍ରକାର ଚାରା, ଫଳ ଚାରା, ଫୁଲ ଚାରା ସେଗୁଡ଼ା ବି ବିକ୍ରି ହେଉଛି। ସୋ ଇଏ କିଛି ଡିଫରେଣ୍ଟ ମାନେ ବାହାରୁ ଇମ୍ପୋର୍ଟେଡ୍ ପ୍ଲାଣ୍ଟସ୍ ଗୁଡ଼ାକ ବି ରହିଛି କିଛି। ତ ଇଏ ସବୁ ଦେଖୁଛନ୍ତି, ଏଇଟା ବହୁତ ଯେମିତି ଆପଣଙ୍କର ଡିଗିଂ କରିବା ପାଇଁ ହଉ, ନଳକୂପ ଖୋଳିବା ପାଇଁ ହଉ, ଆପଣଙ୍କର କିଛି ବି ଗୋଟେ ମେସିନ୍ସ ମାନେ ମେସିନାରୀ ଯେଉଁଠି ଦରକାର ପଡ଼ୁଛି ଆପଣଙ୍କର କାମ ପାଇଁ ଏଗ୍ରିକଲଚରରେ, ସବୁ ଟାଇପ୍ର ମେସିନାରୀ ଆକ୍ଚୁଆଲି ଏଠି ଆଭେଲେବୁଲ୍ ଅଛି। ଏବଂ ତାପରେ ବି ଟୋଟାଲ ଡେମୋ ବି ସେମାନେ ଦେଉଛନ୍ତି, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ସହ ସେମାନେ ସେୟାର କରୁଛନ୍ତି।
କଣଟା ଡ୍ରୋନ୍?
ଏ ଦେଖନ୍ତୁ, ବହୁତ ସାରା ମେସିନ୍ସ ବିଷୟରେ ଆମେ ଜାଣି ବି ନାହୁଁ କି ଜାଣିବା ପାଇଁ ଆମେ ସୁଯୋଗ ବି ପାଇଲୁନି, କିନ୍ତୁ ବହୁତ ସାରା ମେସିନ୍ସ ବି ଆମେ ପଚାରିଲୁ କୋଉଟା କେମିତି ଟାଇପ୍ର କାମ କରେ, ଯେମିତି ସୋରିଷରୁ ତେଲ ଆପଣ କେମିତି ଘରେ କରିପାରିବେ, ତା ଛଡ଼ା ପ୍ଲାଣ୍ଟରୁ କେମିତି ତେଲ ଏକ୍ସଟ୍ରାକ୍ଟ କରିହେବ।
ତା ଭିତରେ କଣ ଅଛି, ଯିବା?
ସେ ଏମିତି ପୁରା ସେପାରେଟ୍ ସେପାରେଟ୍ କରିକିନା ସେମାନେ ଷ୍ଟଲ୍ ବନେଇଛନ୍ତି। ସବୁ ଷ୍ଟଲ୍ରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଜିନିଷ ରହିଛି। ଏଠି ଦେଖନ୍ତୁ, ସୋଲାର ମଡେଲ ସବୁ ରହିଛି। ମଡେଲ ଗୁଡାକ ବହୁତ ବ୍ୟୁଟିଫୁଲ ହେଇଛି। ଏସବୁ କେନ୍ଦୁଝର ଆପଣଙ୍କର ଯେତେ ସବୁ ରିସର୍ଚ୍ଚ ଷ୍ଟେସନ୍ସ ଅଛି, ସେମାନେ ସବୁ ନେଇକି ଆସିଛନ୍ତି। ଡିଫରେଣ୍ଟ ଏଗ୍ରିକଲଚର ପିଲା ମଧ୍ୟ ଆଣିଛନ୍ତି। ଧାନର ଭେରାଇଟି, ଇଭେନ୍ ଅନ୍ୟ ଶସ୍ୟର ଭେରାଇଟି, ସବୁ ଟାଇପ୍ର ଭେରାଇଟି ଆପଣ ଏଠି ଦେଖିବାକୁ ପାଇପାରିବେ। ସୋ କୃଷି ମେଳାରେ ଆମେ ବହୁତ ସାରା କୃଷି ରିଲେଟେଡ୍ ଜିନିଷ ଆମେ ଦେଖିବାକୁ ପାଉ। ଏବେ ଦେଖନ୍ତୁ, ଜୈବିକ ଉପାୟରେ କେତେ ବଡ଼ କଦଳୀଠୁ ଆରମ୍ଭ କରି ବଡ଼ ବଡ଼ ସବୁ ପପୟା, ଫ୍ରୁଟ୍ସ, ଭେଜିଟେବୁଲ୍ସ କେମିତି ଲୋକ କରିଛନ୍ତି। ମାନେ ଆଉ ଗୋଟେ ଜିନିଷ ବି ଆମେ ବଢ଼ିଆ ସେ ଦେଖିବାକୁ ପାଇଲୁ, ଛତୁ, ଯେଉଁଠି ଛତୁ ପାମ୍ପଡ଼, ଛତୁ ଆଚାର, ଇଭେନ୍ ଆପଣଙ୍କର ଛତୁ ରିଲେଟେଡ୍ ଯେମିତି ଢିଙ୍ଗିରି ଛତୁ ହେଲା, ରାଗି ପାମ୍ପଡ଼, ଏ ସବୁ ଟାଇପ୍ର ଜିନିଷ ବି ଏଠି ଲୋକମାନେ କରିକି ଆଣିଛନ୍ତି। ଛୋଟ ଛୋଟ ପ୍ରୋଜେକ୍ଟ, ଯେଉଁଠି ଆପଣଙ୍କର ଆଜୋଲାକୁ ଆମେ ଚାଷ କରିପାରିବୁ, ଯେହେତୁ ଏଜୋଲା ଗୋଟେ ବହୁତ ହି good source of nitrogen, so ତାକୁ ବି କେମିତି ଲୋକମାନେ ଚାଷ କରୁଛନ୍ତି। ନଡ଼ିଆ କତାକୁ ୟୁଜ୍ କରିକିନା ବି ବା ଜୁଟ୍କୁ ୟୁଜ୍ କରିକି ଲୋକ କେମିତି କରୁଛନ୍ତି। ଏଇଟା ଗୋଟେ ନିଆରା ପ୍ରୟାସ, ଜଣେ ଷ୍ଟୁଡେଣ୍ଟ ବି ଏଇଟା କରିଛନ୍ତି। ଏଆଇ ମୋ ପୁଅ ହ୍ୟାଣ୍ଡସେକ୍ ବି କରୁଛି, ଯାହା ପଚାରିବେ ଆପଣ ସେ ଆନ୍ସର୍ କରିବ। ଏବଂ ମିଶନ ଶକ୍ତିର ବହୁତ ସାରା ଷ୍ଟଲ୍ ବି ଏଠି ଲାଗିଥିଲା, ମାଟିରେ ସବୁ କରିଛନ୍ତି, ପେନ୍ ଷ୍ଟାଣ୍ଡଠୁ ଆରମ୍ଭ କରି ବହୁତ ସାରା ଜିନିଷ। ସୋ ଓଭରଅଲ୍ ଯଦି ମୁଁ କହିବି, କୃଷି ଓଡିଶା ମେଳା 2025ରେ ଆପଣମାନେ ବହୁତ କିଛି ଦେଖିବାକୁ ପାଇବେ। ବହୁତ ସୁନ୍ଦର ଭାବରେ ହେଇଛି। ଇଭେନ୍ ଗୋଟେ ଗୋଟେ ଷ୍ଟଲରେ ଆମେ ଦେଖୁଥିଲୁ ରାଇସ୍ର ଭେରାଇଟି। ଯଦି ଆପଣ ଦେଖିବେ, ଏତେ କଲେକ୍ସନ୍ସ କରାହେଇଛି ଅର୍ଗାନିକ ରାଇସ୍, ପୁରା ସେମାନେ ସଜେଇକିନା ରଖିଛନ୍ତି ତାଙ୍କ ନାଁ ସହ, ସବୁ ଜିନିଷ, ଏଷ୍ଟାବ୍ଲିଶମେଣ୍ଟ ସହ ସବୁ ପ୍ରକାରର ଇନଫର୍ମେସନ ସେମାନେ ସେୟାର କରିଛନ୍ତି। ଇଭେନ୍ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମ ବି କେମିତି କରିବୁ, କଟନର ମାନେ ଆମେ କଲ୍ଟିଭେସନ କେମିତି କରିବୁ। ସୋ ଓଭରାଲି ଏଇଟା ଗୋଟେ ବହୁତ ହି ବଢ଼ିଆ ମେଳା, ବହୁତ ଭଲ ଏକ୍ସପିରିଏନ୍ସ ମୁଁ କହିବି। ଆପଣମାନେ ସମସ୍ତେ ଥରେ ଭିଜିଟ୍ କରନ୍ତୁ, ବହୁତ କିଛି ଇନଫର୍ମେସନ୍ସ ଆପଣ ଗେଦର କରିପାରିବେ। ଏବଂ ଏଇଟା ମଲଚିଂ ସିଷ୍ଟମରେ କେମିତି ଚାଷ ହେଉଛି, ସେଇଟା ବି ସେମାନେ ଦେଖେଇଛନ୍ତି। ସୋ ଆମେ ଶେଷ ଆଡ଼କୁ ଏବେ ଆସିଗଲୁଣି। ତ ଶେଷ ଆଡ଼େ ଆପଣ ଦେଖନ୍ତୁ, କିଛି ଯେମିତି ଗାଈ, ଏସବୁର ବି ବହୁତ ସାରା ସେମାନେ ନେଇକି ଆସିଛନ୍ତି। ସୋ ଆପଣମାନେ ନିଶ୍ଚୟ ଭିଜିଟ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.